କୋରନା କଟକଣା ବଢ଼ାଉଛି ସମସ୍ୟା, ମିଳୁନି ଅତ୍ୟାବଶ୍ୟକୀୟ ସାମଗ୍ରୀ, ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। କେତେବେଳେ କଣ୍ଟେନମେଣ୍ଟ ଜୋନ୍ ତ କେତେବେଳେ ବଫର ଜୋନ୍ କରାଯାଇ କଟକଣା କରାଯାଇଛି। ଅଞ୍ଚଳବାସୀଙ୍କୁ ଆଗୁଆ ସୂଚନା ଦିଆଯାଉନି। କରୋନା କଟକଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ମିଳୁନି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଡାବୁଗାଁ ଅଞ୍ଚଳବାସୀ। ଏହି ଜୁଲାଇ ମାସରେ ମାତ୍ର 6-7 ଦିନ ହିଁ ଦୋକାନ ବଜାର ଖୋଲା ରହିଥିଲା। ଏଥିଯୋଗୁଁ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ମାସ ଭିତରେ 23 ଦିନ ପାଖାପାଖି ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ଛୋଟ ଛୋଟ ବ୍ୟବସାୟୀମାନେ ତାଙ୍କର ଜୀବିକା ହରାଇଛନ୍ତି। ପରିବାର ଚଳାଇବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଏହି 10 ଦିନ ଭିତରେ ଗୋଟିଏ ବି ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଉନାହାନ୍ତି। ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳୁନଥିବା ବେଳେ ଏହା ଦୋକାନ ଭିତରେ ପଡ଼ି ପଚି ସଢ଼ି ଯାଉଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। 22 ତାରିଖରୁ ଏହି ଡାବୁଗାଁ ଅଞ୍ଚଳରେ ଆଉ କେହି ମଧ୍ୟ ଚିହ୍ନଟ ହୋଇନାହାନ୍ତି। ତଥାପି ଏହି ଅଞ୍ଚଳରେ କଟକଣା ଜାରି ରଖାଯାଇଛି। ଅନ୍ୟପକ୍ଷରେ କଣ୍ଟେନମେଣ୍ଟ ବଫର ଜୋନ୍ର ସମୟସୀମାକୁ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଥିଯୋଗୁଁ ମଧ୍ୟ ବତି ପରିବାର ଓ ଛୋଟ ବ୍ୟବସାୟୀମାନେ ନିଜର ଜୀବିକା ହରାଇ ନାହିଁ ନଥିବା ଅସୁବିଧାରେ ଜୀବନ ବିତାଉଛନ୍ତି। 22 ତାରିଖ ପରଠାରୁ ଡାବୁଗାଁ ଅଞ୍ଚଳର ଆଖପାଖ ଅଞ୍ଚଳରେ ଜଣେ ବି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତଥାପି ପ୍ରଶାସନ ଡାବୁଗାଁରେ କାହିଁକି କଟକଣା କୋହଳ କରାଯାଉନାହିଁ ବୋଲି ଡାବୁଗାଁ ଗ୍ରାମବାସୀ ଓ ଛୋଟ ଛୋଟ ବ୍ୟବସାୟୀମାନେ ଡାବୁଗାଁ ବ୍ଲକ ଅଧିକାରୀ ବା ବିଡିଓ ରଞ୍ଜିତ ମେରି ନାୟକଙ୍କୁ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ, ପ୍ରଶାସନ ଆହୁରି କଡ଼ାକଡ଼ି ପଦକ୍ଷେପ ନିଅନ୍ତୁ, ଯେଭଳି ନିୟମ ଭଙ୍ଗ ନ ହୁଏ। କିନ୍ତୁ ସରକାରଙ୍କ ଗାଇଡଲାଇନ ପାଳନ କରି ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଉ। ନଚେତ୍ ଆଗାମୀ ଦିନରେ ଖାଲି ବ୍ୟବସାୟୀ ନାହିଁ, ଖାଉଟିମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଜିଲ୍ଲା ପ୍ରଶାସନ ଏ ଦିଗରେ ବିଶେଷ ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଲାଉନ୍ସ କରିନଥିଲେ। ଆମେ ମାଛ କିନା ଆଣିଲୁ ମଙ୍ଗଳବାର ଦିନ। ଆମର ମାଛ ଖରାପ ହେଇଗଲା। ଆମେ ବନ୍ଦ କରିଦେବେ। ସକାଳୁ 9ଟା ବେଳେ ମାଛ ପହଞ୍ଚୁଛି, ବନ୍ଦ କରିଦେବେ। ନାଇଁ ଗଲାକୁ 500 ଟଙ୍କା ଫାଇନ୍ ନେଲେ ଆଉ ଆମକୁ ପିଟିବାକୁ ଆଇଲେ। ଦୋକାନ ବନ୍ଦ କରିଦେଲେ, ମାଛ ଫିଙ୍ଗିଦେଲେ।
ପିଟିବା ପାଇଁ ଆସୁଛି ଆପଣଙ୍କୁ?
ତହସିଲଦାର।
ତହସିଲଦାର ଆଉ?
ତହସିଲଦାର ଆଉ ପିଲାମାନେ ଯାଇକି ଗାଡ଼ିରେ ଆମକୁ ପିଟିବାକୁ ଆଇଲେ, ବାଡ଼ି ଉଠେଇକିରି।
ତମ ମାଛ ଖରାପ ହେଇଗଲା?
ହଁ।
ତାହେଲେ ପନିପରିବା ଏଇଟା ମଧ୍ୟ ଏମିତି ଖରାପ ହେଉଛି?
ଖରାପ ହେଉଥିବ ତାଙ୍କର, ଆମର ତ ଖରାପ ହେଲା ନା।
କ'ଣ କହିବାକୁ ଚାହୁଁଛନ୍ତି?
ଏହା ଉପରେ ଆମେ କହିବା ପାଇଁ ଚାହୁଁଛୁ ଯେ ଆମେ ଡାବୁଗାଁରେ ଯେଉଁ ଛୋଟିଆ ଦୋକାନୀମାନେ ଅଛୁ, ଆମମାନଙ୍କ ପ୍ରତି ସରକାର କୌଣସି ନଜର ଦେଇନାହାନ୍ତି। ଆମେ ସରକାର କୌଣସି ସାହାଯ୍ୟ ପାଉନୁ। ଆଜି ପର୍ଯ୍ୟନ୍ତ ଜୁଲାଇ ମାସରେ 1 ତାରିଖରୁ 31 ତାରିଖ ଭିତରେ ମାତ୍ର ଆମେ 3 ଦିନ ଦୋକାନ ଖୋଲିଛୁ। ଯେଉଁ ଏବେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରାହେଲା, ପେସେଣ୍ଟ ଘରକୁ ଫେରିଲାଣି, ଅଥଚ ଆମମାନଙ୍କୁ ଦୋକାନ ବନ୍ଦ କରି ରଖାହେଉଛି। ତେଣୁ ସରକାର ଏହା ପ୍ରତି ନଜର ଦିଅନ୍ତୁ।
ବର୍ତ୍ତମାନ ସରକାର ପାଖରୁ ଆପଣ କ'ଣ ସହଯୋଗ ଚାହୁଁଛନ୍ତି?
ଆମେ ସରକାର ପାଖରୁ ସହଯୋଗ ଚାହୁଁଛୁ ଯେ ସରକାର ଆମମାନଙ୍କର ଖାଇବାର ବ୍ୟବସ୍ଥା, ଆମର ପରିବାର ପରିପୋଷଣର ବ୍ୟବସ୍ଥା କରନ୍ତୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।